ବୁଦ୍ଧି ଜ୍ଞାନ ଟିକେ ଅଛି କି ନାଇଁ ନା ବୋଲସି ମୁଇଁ। ଫେର୍ ବି ଆନ୍ଧ୍ରା ବମି ଯିମୁ ଗାଇଜ୍। ପେନ୍ ଭୁରି ଭୁରି କୋଦଲିଆ ଆ ବାବୁନ ମାଖିଆ ନି ବୋଲସନ୍ ସେ ଭଳିଆ ଗାଇଜ୍। ଆଉ ଗିଆ ବି ଚରାବା ଟାଇମ୍ ହେଇଗଲା ନା ଗାଇଜ୍। ବହୁତ ଜାଗାକେ ଦେଖବାକେ ମିଲସି, ଆମ ଚାଷୀ ଲୋକର 12ଟା ଧନ୍ଦା କରାହେସି। ଆଉ Hey guys, welcome to back my new vlog. ସମସ୍ତେ ଭଲ ଥିବେ ଗାଇଜ୍, ମୁଇଁ ବି ଭଲ ଅଛେଁ। ତ ଗାଇଜ୍, ଆଜି ଆସିଛୁ ଆମେ ଫଲା ଜଗିଆ। ତ ଫଲା ଜଗାର ପୁରା ମୌସମଟା ପୁରା ଗଜବ ଗଜବ ଅଛେ। ତ ପାଏନ୍ ଭୁରି ଭୁରି କଲା ନା, 2 ଦିନ ମଝିରେ ଖରା କରୁଥିଲା। ଆଉ କାଣା କରମି ଗାଇଜ୍, ଫଲା ଜଗବାଟା ପୁରା ଆମର ଚାଷୀ ଲୋକର 2 ଦିନ ଗ୍ୟା ଚରାଚରି ବି ନି ହେବା, ତ ସେଥିର୍ଲାଗି ଆମେ ଫଲା ଜାଗବାକେ ପଡୁଛେ ଗାଇଜ୍। ଆଉ 2 ଦିନ ଖରା କଲା, ଆଉ ଯେତେ ବର୍ଷିଲା ପାନି ତ ଦିମାଗ ପୁରା ଖତରା ହେଇଗଲା ଭାଇ, ପୁରା ଦିଲଟା ପୁରା ଗଜବ ଗଜବ ହେଇଗଲା ଚାଷୀର। ହେତି କ୍ଷତି କିସାନ ବାଲା ସହବାକେ ପଡ଼୍ସି ୟାର। ତ ହେଥିର୍ଲାଗି କହେସନ୍ ଜୟ ଯବାନ ଜୟ କିସାନ। ତ ଇଆଡ଼େ ଅଛି 2-4 ଦିନ ପହଲେ ଆମେ ଏଟାକେ ବୁନି ଦେଇଥିଲୁ ନା ଫଲା କରବା ଲାଗି। ତ ଗାଇଜ୍, କାଣା କର୍ମୁ, ତ 8-15 ଦିନ ହେଇଗଲା ନା, ଆଉ ଇଆଡ଼େ ଗଜା ଦିନ ପାରା ବେଲେ ପେନ୍ ବର୍ଷଲାକେ ପୁରା 4-8 ଦିନ ଧଡ଼କି ଗଲା। ଆଉ ଇଆଡ଼େ ଏଇଟା ପହଲା ଫିକି ଦେଇଥିଲୁ ନା ଗାଇଜ୍, କାଣା କର୍ମୁ, ତ ପହଲା ଫିକିଥିନୁ ବୋଲେ ଏଇଟା ଜଲ୍ଦି ଉଗଲି କରି ହେଇଗଲା ନା। ଆଉ ଇନ ଅଛେଁ ତ। ଆଉ ଯେନ୍ତା ବର୍ଷା ହେଲା ନା, 2 ଦିନ ଖରା କଲା ପରେ ଫେର୍ ବର୍ଷା। ତ କାଣା କହେମୁ ୟାର, ଆମେ କିଛିଟା ଖନ ବୁନି ନି ପାରବା। ଆଉ କାଣା କହେମି, ମୁଙ୍ଗଫୁଲି ନାଇଁ କି ଜନ୍ଦ୍ରା ନାଇଁ କି କିଛିଟା ଖନ ବୁନି ପାରା ଇ ପେନ୍ ବର୍ଷା ଲାଗି। ଆଉ ଯଦି ପଛେ ଯଦି ବୁନମା ବେଲେ ଚାଷୀର ଆକର୍ଷଣୀୟ ଟିକେ କମିଯିବା, ଦୁର୍ବଳ ବେଲେ ଆମେ ଯଦି ଚାଷବାସ କରିଥିମୁ ବେଲେ ଆମେ ବଛରକେ ଥରେ ଖାଇମୁ ଭାଇ, ରଖିଥିଲେ ତ ଚାଷବାସ କଲେ ତ ଖାଇମୁ ଗାଇଜ୍। ତ ଗାଇଜ୍, କାଣା କର୍ମୁ କାଣା ନେଇ ବୋଲିକେ ମନ୍ ଦିମାଗ ନା ଟିକେ ଫ୍ୟୁଜ୍ ହେଇଯାଇଛେ। ଫେର୍ ବି ଆନ୍ଧ୍ରା ବମି ଯିକରି ଯିମୁ ଗାଇଜ୍, କାଣା କର୍ମୁ, ଫେର୍ ବି 6 ମାସ ଆନ୍ଧ୍ରା ଯାଇକରି ଯିମୁ ଆଉ ଆମର୍ ପରିବାର ନେଇକରି ଖାନଦାନ ନେଇକରି କାଣା କର୍ମା ୟାର। ଭାଇ, ପେନ୍ ବର୍ଷା ହେଲାନ, ଫଲା ଜଗିଆ ବସି ବସି ତ ଭାଇ ବୋର୍ ଲାଗଲାନେ। ସେଥିର୍ଲାଗି ବହୁତ ଦିନ ବ୍ଲଗ୍ ନେଇ ଆସିଥି, ତ ବ୍ଲଗ୍ ଗୁଟେ ବନେଇଦେମା ବେଲି ଆରୁ ଏଇଟା ଏକା ସୋଚନି। ଆଉ ମୁଇଁ ଆସିଛେଁ ଫଲା ଜଗେ, ଦେଖିପାରୁଥିବ ଗାଇଜ୍, ଫଲା ଜଗେ ଆସିଛେଁ। ସରି ଗାଇଜ୍, ଫଲା ଜଗେ ନାଇଁ, ଫଲା ଜଗିଆ ଆସିଛେଁ ଗାଇଜ୍। ତ ଫଲା ଜଗେ ଫଲା ଜଗେ ବୋଲି ଟିକେ ଦିଲ୍ ସେ ମାଫି ଚାହୁଁଛେଁ ଗାଇଜ୍। ଫଲା ଜଗିଆ ଆସିଛେଁ। ଆଉ ଇଆଡ଼େ ବି ଅଛେ ପୁରା। ଆଉ ପାଣିର ମୌସମ ପୁରା ଗଜବ ହେଇଗଲାନା ଗାଇଜ୍। କାଣା କର୍ମୁ, ଚାଲ ଗୋଟେ ଗୋଟେ କରି ଅପଡେଟ୍ ଦେମା, କାଣା କାଣା କନୁ କାଣା ନେଇକରି। ଟିକେ ଛାଡ଼ିକି ଦେଖଲା ବେଲେ ଗାଇଜ୍, ପେନ୍ ବି ଭୁରି ଭୁରି କରି ଆସଲାନା। ଆଉ ଏଇ କୁକୁରା ଚିଅଁଦିରେ ଯେନ୍ତା ମାଇଣ୍ଡ ଫ୍ୟୁଜ୍ କରିଦେସେ ଗାଇଜ୍। ଆପଣମାନେ ଗୋଟେ ଗୋଟେ ଆସିଲେ ମାରମି ଏ କୁକୁରା ମାନକେ। ଖୁବ୍ ଫ୍ୟୁଜ୍ କରିଦେଲାନା ଗାଇଜ୍। ତିନ୍ ଥର ଫଲା ଜଗି ବସିଛେଁ ଯେ ଆସୁଛେ ନା ଗାଇଜ୍। ଆପଣମାନେ ଆସବେ ତ ଏ କୁକୁରା ମାନକେ ମାରିଦେମି ନା ଗୋଟେ ଗୋଟେ କରି ଗାଇଜ୍। ଆଉ ପାନି ବି ଟିକେ ଦେଖୁଛ ଗାଇଜ୍, କେନ୍ତା ପୁରା ଜଙ୍ଗଲ ପୁରା ଗଜବ ଗଜବ ହେଇକରି ପେନ୍ ବର୍ଷି ଆସଲାନା, ଭୁରି ପେନ୍। ପେନ୍ ଭୁରି ଭୁରି କୋଦଲିଆ ଆ ବାବୁନ ମାଖିଆ ନି ବୋଲସନ୍ ସେ ଭଳିଆ ଗାଇଜ୍। ତ କାଣା କର୍ମା ୟାର, ଏନ୍ତା ବି ହେସି। ଚାଲ, ଦେଖୁଛ ଗାଇଜ୍, ପାନି ବି ବର୍ଷିଲାନେ, ଦେଖୁଛ ତ ଗାଇଜ୍, ପାନି ସବୁଆଡ଼େ ପୁରା ଗଜବ ଗଜବ। କେଁ କରବ ଗାଇଜ୍, ଚାଷୀ ଲୋକର ଏନ୍ତା ହେ କି ଆମେ ଫଲା ଜଗି ବସବା ବେଲେ ଗିଆ ବି ପଲେଇ ଆସି ୟାର। ଆମ ଚାଷୀ ଘରର ପିଲାମାନେ ବି ଜାନବାର୍ କଥା, ଯେତେ ବୃଦ୍ଧା ମାନେ ବି ଜାନବାର୍ କଥା, ଆମ ପୂର୍ବ ପୁରୁଷ ମାନେ ବି ଏନ୍ତା ବି ଅଛନ୍। ଆଘେ ପୂର୍ବେ ଜଲ୍ଦି ଗିଆ ଚରୁଥିଲେ, ଜଲ୍ଦି କାଣା କରୁଥିଲେ, ଜଲ୍ଦି ଖୁଟା ଉଟା ମାରୁଥିଲେ। ଆଉ ହେନ ବି ଏବେ ଯେନ୍ତା କି ନବୀନ ସରକାର ଦେଇଦେଲା ଟଙ୍କିଆ ଚାଉଲ, ତ ସବୁ ଲୋକ ଉଶାସ ହେଇଗଲାନା ଗାଇଜ୍, କାଣା କର୍ମୁ ତା। ଆଉ ଗିଆ ବି ଚରାବା ଟାଇମ୍ ହେଇଗଲାନା ଗାଇଜ୍, କାଣା କର୍ମୁ ୟାର, ଗିଆ ଚରାବା ଟାଇମ୍ ନେ ବି ଏମାନେ ଆଜି କାଲି ସେ ରଥଯାତ୍ରା ସରୁ, ରଥଯାତ୍ରା ହଉ ଦେଖମୁ ତାଲ୍ ବୋଲିକରି ସେ ଗିଆ ଚରୁ ମାନେ କହୁଛେ। ଆଉ ଇ ଗିଆ ଦେଖୁଛ କି ନି, ପଲା ପାଖ ପାଖକେ ପଲେଇ ଆଲାନ। ତ ଆମେ ବି କାଣା କରିପାରମା ଗାଇଜ୍? ଚାଲ ଏଇଟା ଖୁଦେ ଦଉଁ। ଆଉ ଏନ୍ତା ବି ଗିଆ ଆମର୍ ଗାଁର ଗିଆ ଆଉ କିଛି ନି ଖାଇନା ଗାଇଜ୍। କାଣା ଖାଇସି କାଣା ନାଇଁ, ଆଉ ପରିଶାନ କରିଦେସି ଫଲା ଦିରେ ଫିକିଛି ଯେ ଗାଇଜ୍। ଚାଲ, ପାନି ଟିକେ ଟିକେ ବର୍ଷିଥିଲା ଆର୍ କମିଗଲା, ଭଗବାନ କୃପାରେ ଠିକ୍ ହେ। ପାନି କମିଗଲେ ଖାଲି ଇ ଜମିନ୍ ନେ ଖାଲି ମୁଙ୍ଗଫୁଲି ବୁନମା, ମଡ଼ିଆ ବି ବୁନମା ଗାଇଜ୍। ଚାଲ ଗାଇଜ୍। ଗାଇଜ୍, ଆଜି ପୁରା ଖରାଟା ପୁରା କରିଦେଇଛେ ଗାଇଜ୍, ତମେ ବି ଦେଖିପାରୁଥିବ ଖରାଟା। ଆଉ କ୍ଲିୟର ପାଗ, ପାଗଟା ପୁରା କ୍ଲିୟର ହେଇଛେ।
ମୁଇଁ ତ ଆଜି ସେନ ବର୍ଷା ଛାଡ଼ି ଯିବା ନା ହେନ୍ତା ବି ଭାବୁଛେଁ। ଆଉ ଛାଡ଼ିଗଲେ ଭଲ୍ ହେତା ୟାର। ଜ୍ୟାଦା ଦିନ ବର୍ଷା ପେନ୍ ବି 2-4 ଦିନ ରହିଗଲା ନା, ଫଲା ମାନେ ଯେନ୍ନ ମାଟିନେ ଦବିକି ରହିଗଲା, ଯେନ୍ଟା ଫଲା ଫୁଲି ଫିକିଥିଲୁ ତ ଆଉ ମୁଙ୍ଗଫୁଲି ମୁଙ୍ଗଫା ଯେନ୍ଟା ବୁନବାର୍ ଥିଲା, ତ ସକାଲେ ଫେର୍ ବର୍ଷା ହେଇଗଲା ଗାଇସ୍, କାଣା କର୍ମୁ? ତ ଚାଲ ଗୋଟେ ଗୋଟେ କରି ଅପଡ଼େଟ୍ ଦେମା। ତ ଆମେ କି ନାଡ଼େ କାଣା ବୁନିଛୁ, କି ନାଡ଼େ କାଣା ବୁନିଛୁ, ତ ଚାଲ ଗୋଟେ ଗୋଟେ କରି ଦେଖାମି ମୁଇଁ। ତ ସେଦିନ ବି କହିଥିଲି ଗାଏ ଚରାବାର୍ କଥା କି ଗାଏ ବୁଲେ ଆମେ ଗାଏ ବୁଲ ଟିକେ ଚରେଇକିନା ଜାଣା ବି କରମ୍ କରମ୍ ବୋଲତେ। ତ ଦେଖ, ଗାଏ ବୁଲେ ପୁରା ଅଟୋମେଟିକ୍ ଏଟା ଭାଗୁଛି, ଏଇଟା ଦେଖିପାରୁଥିବା ଗାଇସ୍। ତ ଏନ୍ତା ଫଲା ହି ଜଗବାର୍ ପଡ଼୍ସି ୟାର, କାଣା କର୍ମୁ? ତ ଗାଏ ବୁଲି ନି ଚରାବାର୍ ତ ଚରାବାର୍ ପଡ଼୍ସି। ତ ରଥଯାତ୍ରା ନେ ଚରାମୁ ବୋଲିକିରି କହୁଛ, ତ କେତେ ଦିନ ଏନ୍ତା ବସି ବସି ଟାକିଥିମୁ ୟାର। ଆଉ ଇଆଡ଼େ ବି ଗାଏ ବୁଲି ଅଛି, ଇଆଡ଼େ ଗାଏ ବୁଲି ଦେଖିପାରୁଥିବ ଗାଇସ୍ ଏଇଟା। କାଣା କର୍ମୁ ୟାର, ଚାଷବାସ ଇଟା ମୁଙ୍ଗଫୁଲି ବୁନି ଦେଇଛେ ମୋର୍ ଦାଦା ଘରେ ତ ପୁରା ଇଆଡ଼େ ବି ମାଡ଼ି ମୁଡ଼ା ଦଉଛେ। କାଣା କର୍ମୁ, ସେଟା ଅଁକରି ଗଲା ନା ଧାନଟା। ଆଉ ସିଆଡ଼େ ବି ମାଡ଼ି ମୁଡ଼ା ଦଉଛେ, ପେନ୍ ବର୍ଷା ଲାଗି କେନ୍ତା ବାଦଲିଆ ପାଗ କରୁଛେ। ଇଆଡ଼େ ଆମର୍ ଫଲା ଅଛି, ଯଦି ନି ଜଗମୁ ବୋଇଲେ ଫଲା ଖେଇଦେଲେ ହେନ ମହା ମୁସ୍କିଲ। କାଣା କର୍ମୁ, ଗାଏ ଚରା ଟିକେ ପାଠଧରା ଲୋକମାନେ ବୁଦ୍ଧି ଜ୍ଞାନ ଟିକେ ଅଛି କି ନି ନା ବୋଲସି ମୁଇଁ। ମୋର୍ ଟିକେ ଟିକେ ପିଇ ଦସ ଆର୍ ବେଲ୍ ବୁଡ଼ା ବେଲେ ଗାଏ ଚରାମୁ ବୋଲସ, ଆର୍ ସକାଳ ପେଲେ ଦେଖଲା ବେଲେ ନେଇ ନା, ମୋର୍ ଦିଶା ଚଢ଼ିଗଲେ ଗଲା। ସେଥିର୍ଲାଗି ତ କହେସି ଆଡ଼େ ବୁଆ ଗାଏ ଚରାହା। ଦେଖଲ ତ ଗାଇଜ୍, ଗାଏ ଚରାହା। ମୁଁ ବସି ବସି ଗଭର୍ଣ୍ଣମେଣ୍ଟ ଜବ୍ ନି ପାଇବାର୍ ତମର କୃପାରୁ କି ଗଭର୍ଣ୍ଣମେଣ୍ଟରୁ ମୁଇଁ ଗଭର୍ଣ୍ଣମେଣ୍ଟ ଜବ୍ ନି କରବାର୍। ଗାଏ ଚରାହା ସଭେ ଲୋକ। ଏଟା ଫାର୍ଷ୍ଟ ଟୁ ଲାଷ୍ଟ ୱାର୍ଣ୍ଣିଂ ଏ। କାଣା ମଜାକ ବନଛି ତମକେ? ରେଡ଼ି ହା। ଏଟା ଫାର୍ଷ୍ଟ ଟୁ ଲାଷ୍ଟ ୱାର୍ଣ୍ଣିଂ ଏ, ଗାଏ ଚରାହା। ଏଟା ମୋର୍ ଧମକି ଏ, ଧମକି। ପହଲା ତ ଗାଇଜ୍, ଆଜି ଏକା ଏଟା ମୁଙ୍ଗଫୁଲି ବୁନି ଦେଇଛେଁ। ଆଉ ଇଆଡ଼େ ଅଛି ଆମର୍ ଯାହାକି ମିର୍ଚା ପୁରୁଣାଟା, ପୁରୁଣା ମିର୍ଚା ଏଇଟା ଦେଖିପାରୁଥିବ ଗାଇଜ୍, ଏଇଟା ପୁରୁଣା, ଏଇଟା ବେର୍ ବେର୍ କରି ରଖା ହେଇଛେ। ଆଉ ସିଆଡ଼େ ଏଇଟା ମୁଙ୍ଗଫୁଲି ବୁନିକିନା ସିଆଡ଼େ ମଡ଼ିଆ ଫଲା ଫିକିଛେ। ଆଉ ସେଟା ଆମର ଇଟ୍ ଭାଟି ଦେଖିପାରୁଥିବ ଗାଇଜ୍। ଆଉ ହେନ୍ତା ଇ ଗୋଟେ ଗୋଟେ କରି ଆମେ ଇ ଖରା ପାଗ ଟିକେ କଲା ସେଦିନୁ ଆମ ଖରା ପାଗରେ କରିଦେଇଛେଁ। ଆଉ ହେଇଆଡ଼େ ତ ଗାଁରେ ଯାଇ ତମେ ଦେଖିପାରୁଥିବ ଫଲାଟା ଫିକିଛୁ। ଆଉ ସିଆଡ଼େ ବି ଟିକେ ମୁଙ୍ଗଫୁଲି ବୁଣିଛେ ଆମର୍ ପରିବାର ଲାଗି। ଆଉ ମୁଇଁ ସିଆଡ଼େ ଜୁତା ଜୁତି କରିଛେଁ। ଆଉ କାଣା କର୍ବା ଲାଗି ବେଲେ ମଡ଼ିଆ ମଡ଼ି ଦିନ ଏଇଟା ମଡ଼ିଆ ଫଲା ଫିକିଛେ, ଟିକେ ଲଟକା ହେଲା ବେଲେ ପେନ୍ ବର୍ଷା ହଉଥିଲା। ଏଇ 2 ଦିନ ତ ଟିକେ ଭଲ୍ ପାଗ ଅଛେ। ଆଉ ଏନ୍ତା ଗଛ ଗୁଟେ ଗିରଲା ଯେ ପୁରା ସବୁ ସାଫ୍ କରିକି ରଖା ହେଇଛେ, ଦେଖିପାରୁଥିବ। ଏଇ ଗଛଟା ପୁରା ସାଫ୍ କରିକି ରଖା ହେଇଛେ କାଁତେ ଲାଗି। ଆଉ ବହୁତ ସାରା ଏରିଆ ଅଛି ଆମର ଜଙ୍ଗଲ ଜାଗା ନା, ଏନ୍ତା ଏନ୍ତା ଏରିଆ ବି ଅଛି କି ବହୁତ ସାରା ଏରିଆ, ବହୁତ ସାରା ଲୋକ ଆସନ୍। ଆମେ ବି ଦିନ ଦୁନିଆକେ ଜାନିଛୁ। ଆଉ ଦେଖ, ପୁରା ଏ ଜାଗାଟା ପୁରା ଖତରନାକ ଅଛି। ଏଇ ଗଛଟା କାହା ଲାଗି ମୋର୍ ଗଛଟା ବୋଲେ अपने आप ପୁରା ଗିରିଗଲା ଗାଇସ୍, ଅଟୋମେଟିକ୍ ଗିରିଗଲା। ଆଉ ଦେଖିପାରୁଥିବ କି ଆଉ ସିଆଡ଼େ ପୁରା ସବୁ ଜାଗା ଏଇଟା ଜୋତା ବାହା କରାହେଇଛି, ଇଆଡ଼େ ବି କରାହେଇଛି ଜୋତା ବାହା। ଆଉ ଏନ୍ତା ଏନ୍ତା ଜାଗା ମାନେ ବହୁତ ଜାଗା କିନ୍ନ ଝୁନଗା ବୁନଛୁ, କିନ୍ନ କାଣା ବୁନିଛୁ, କିନ୍ନ କାଣା ବୁନିଛୁ। ତ ଏନ୍ତା ଏନ୍ତା ବହୁତ ଜାଗାକେ ଦେଖବାକେ ମିଲ୍ସି। ଆମ ଚାଷୀ ଲୋକର 12ଟା ଧନ୍ଦା କରାହେଇସି। ଆଉ ଶାଗ୍ ଡାଲ୍ ଏନ୍ତା ହିଁ ନି କିଣୁ, ଏନ୍ତା ହେଇକି ଶାଗ୍ ଡାଲ୍ ଉପରେ ଆମେ ନିର୍ଭର କରସୁଁ। ଆଉ ଆମେ ଚାଷୀମାନେ ଯଦି ଚାଷ କରମୁ ବୋଇଲେ ଯାଇକରି ପବ୍ଲିକ୍ 5 ଲୋକକେ, ଦେଶର କୋଟି କୋଟି ଚାଷୀ ଚାଷ କରମୁ ବୋଇଲେ 5 ଲୋକକେ ଏଇଟା ପୋଷା ହେସି। ତମେ ମାନେ ଭାଇ ଯାଇ ଜାନୁଥିବ ଗାଇଜ୍ ଧ୍ୟାନ ସେ। ତ ଗାଇଜ୍, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିଲାଗି କାଁଟା ଭିଡ଼ିଓକେ ଏଣ୍ଡ କରିଦେମୁ। ଜୟ ମା ଦର୍ଶନ, ଜୟ ମା କୃଷ୍ଣ, ଜୟ ମା ସମଲେଇ। ଭେଟ ପଡ଼ବା ନେକ୍ସଟ ଭିଡ଼ିଓ, तब तक के लिए ବାଏ ବାଏ।